ଆଜି ପ୍ରସ୍ତୁତ କରୁଛି ଓଟ୍ସ ଇଡ଼ଲି ସହ ଚଟପଟି ପିଆଜର ଚଟଣି। ଓଟ୍ସ ଇଡ଼ଲି ହେଉଛି ଓଡ଼ିଶାର ଏକ ଲୋକପ୍ରିୟ ଓ ସ୍ୱାସ୍ଥ୍ୟକର ସକାଳର ଜଳଖିଆ ଏବଂ ଏହା ଫାଇବରରେ ଭରପୁର ଏବଂ ଓଜନ ନିୟନ୍ତ୍ରଣରେ ମଧ୍ୟ ଖୁବ୍ ଉପଯୋଗୀ। ଏହି ଓଟ୍ସ ଇଡ଼ଲି ସହିତ ପିଆଜର ଚଟଣି କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଚାଲନ୍ତୁ ଏବେ ଫଟାଫଟ ପ୍ରସ୍ତୁତ କରିବା ଓଟ୍ସ ଇଡ଼ଲି ସହିତ ଚଟପଟି ପିଆଜର ଚଟଣି। ଏବେ ଆସନ୍ତୁ ଜାଣିନେବା ଏଇ ଓଟ୍ସ ଇଡ଼ଲି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ପ୍ରଥମତଃ ମୁଁ ଦେଖାଉଛି, ମୁଁ ଓଟ୍ସ ନେଇଛି। ଏଇ ଓଟ୍ସ ପ୍ରାୟ 150 ଗ୍ରାମ ଅଛି। ମୁଁ ଆକୁ ମାପିକିରି ମେଜରିଂ କପ୍ରେ ନେଇଛି। ଆପଣ ଚାହିଁଲେ ମେଜରିଂ କପ୍ରେ ନେଇପାରିବେ କିମ୍ବା କୌଣସି ଗିନାରେ ମାପିକିରି ନେଇପାରିବେ। ଯେତିକି ଓଟ୍ସ ନେବେ ତାଠାରୁ କମ୍ ସୁଜି ନେଇଛି ବା 100 ଗ୍ରାମ ସୁଜି ନେଇଛି। ତାପରେ ସେତିକି କ୍ୱାଣ୍ଟିଟିର ନେଇଛି ଦହି। ଦହିଟା ଫ୍ରେଶ୍ ହେବା ଦରକାର, ଯାହାକି ଆମର ଇଡ଼ଲିଟା ଟେଷ୍ଟି ଆସିବ। ଆ ଦେହରେ ଧନିଆ ପତ୍ର ନେଇଛି, ତାକୁ କାଟି ଦେଇଛି। ଗାଜର, ବିଟ୍ସ ରୁଟ୍ ନେଇଛି, ତାକୁ ବି ସେଇଭଳି ଚପ୍ କରିଦେଇଛି ବା କାଟି ଦେଇଛି। ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ବୁଟ ଡାଲି ନେଇଛି, ବିରି ଡାଲି ନେଇଛି, ତାପରେ ଭୃସଙ୍ଗ ପତ୍ର କିଛି ନେଇଛି। ଏହି ସାମଗ୍ରୀ ତ ଆମର ନିହାତି ଆବଶ୍ୟକ ଓଟ୍ସ ଇଟିଲି ପାଇଁ। ତାପରେ ଆଉ କ'ଣ କ'ଣ ସାମଗ୍ରୀ ଆମର ଯେତେବେଳେ ପ୍ରୋସେସିଂ କରିବା ଜାଣିନେବା, ଏହା ନିହାତି ଦରକାର। ପ୍ରଥମେ ଆମେ ଯେଉଁ ନେଇଛେ ଓଟ୍ସ, ତାକୁ ଟିକେ ଭାଜିଦେବା, ତାପରେ ଆମେ ପ୍ରୋସେସିଂ କରିବା। ସେଥିଲାଗି ମୁଁ ଗୋଟେ କରେଇ ବସେଇ ଯେଉଁ ଓଟ୍ସ 150 ଗ୍ରାମ ବା ମେଜରିଂ କପ୍ରେ 1.5 କପ୍ ଓଟ୍ସ ନେଇଛି, ତାକୁ ଟିକେ ଭାଜି ଦେଉଛି। ଲାଇଟ୍ ଭାଜିବେ, ବେଶୀ ଭାଜିବେନି, କଡ଼ା ଭାଜିବେନି, ଲାଇଟ୍ ଭାବେ ଭାଜିବେ। ଯେମିତି ଗରମ ଟିକେ ହେଇଯିବ ସେତେବେଳେ କାଢ଼ିଦେବେ। ଦେଖନ୍ତୁ, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ ଓଟ୍ସର। ଯେତେବେଳେ ଭାଜିବେ, ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଆମେ ଜାଣିବା ଓଟ୍ସ ଦେଖନ୍ତୁ ଭାଜି ହେଇଗଲାଣି। ପ୍ରାୟ 4-5 ମିନିଟ୍ ଏଇଭଳି ଭାଜି ନେଲା ପରେ ଆମେ ଆକୁ କାଢ଼ିଦେବା, କାହିଁକି ନା ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପ୍ରୋସେସିଂ କରିବା। ତ ଏବେ ତ ଓଟ୍ସ ହେଇଗଲାଣି, ମୁଁ ଆକୁ କାଢ଼ି ନେବି। କାଢ଼ିଦେବି ଗୋଟେ ପ୍ଲେଟ୍ରେ। କାଢ଼ି ଦେଇକରି ଟିକେ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ଥଣ୍ଡା କରି ଦେବି। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଇଟଲିଟି ଅତି ସହଜରେ ପ୍ରସ୍ତୁତ ହେଇଯାଏ ଆଉ ଭାରି ଟେଷ୍ଟି, ହେଲ୍ଦି ମଧ୍ୟ। ଜାଣିଥିବେ ଓଟ୍ସର କେତେ ହେଲ୍ଥ ବେନିଫିଟ୍ ଅଛି। ମୁଁ ମୋର ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଛି ଓଟ୍ସର ବିଭିନ୍ନ ରେସିପି, ସେଥିରେ ମଧ୍ୟ ମୁଁ କହିଛି ଓଟ୍ସରେ କେତେ ହେଲ୍ଥ ବେନିଫିଟ୍ସ ଅଛି। ତ ଏବେ ଓଟ୍ସ ଭାଜି ହେଇଗଲାଣି, ମୁଁ ଥଣ୍ଡା ମଧ୍ୟ କରିସାରିଲିଣି। ତାପରେ ଗ୍ରାଇଣ୍ଡର ଜାର୍ରେ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେଭଳି ଆମେ ଚାଉଳ ଚୁନା କରୁ, ସେଇଭଳି ଆମେ ଆକୁ ପୁରା ସ୍ମୁଥ୍ ଆକାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମନେ ରଖିବେ, ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବେ, ଜମା ଗରମ ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରିବେନି। ଆକୁ ମୁଁ ଥଣ୍ଡା କରିଦେଇଛି। ଥଣ୍ଡା ହେବା ପରେ ହିଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ଏଇଭଳି ଚୁନା କରିଦେଇଛି। ଆକୁ ଗୋଟେ ଜାଗାରେ ରଖି ନେଉଛି। ଆକୁ ସବୁ ଗୋଟେ ଜାଗାରେ ରଖିଦେବା ପରେ ଆମେ ଆଉ ପ୍ରୋସେସିଂ କରିବା। ଦେଖନ୍ତୁ, ଏଇଭଳି ଓଟ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଗୋଟେ କରେଇ ବସେଇ ନେଉଛି। କରେଇ ବସେଇବା ପରେ କିଛି ତେଲ ଦେଉଛି। ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ କିମ୍ବା ରିଫାଇନ୍ ତେଲ ୟୁଜ୍ କରିପାରିବେ କି ଘିଅରେ ମଧ୍ୟ କଲେ ଆର ଟେଷ୍ଟ ବହୁତ ଭଲ ଆସେ। ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେବା ପରେ କିଛି ସୋରିଷ ଦେଉଛି। ଆପଣ ଚାହିଁଲେ ପଞ୍ଚଫୁଟଣ ଦେଇପାରିବେ। ସୋରିଷ, ମୁଁ ସୋରିଷ ଦେଇଛି, ସୋରିଷରେ ମଧ୍ୟ ଟେଷ୍ଟ ବହୁତ ଭଲ ଆସେ। ତ ଆପରେ ଭୃସଙ୍ଗ ପତ୍ର ଦେଉଛି, ବିରି ଡାଲି ଦେଉଛି, ବୁଟ ଡାଲି ଦେଉଛି। ଆକୁ ଟିକେ ଭାଜି ନେଉଛି। ଟିକେ ବ୍ରାଉନ୍ କଲର୍ ଯେତେବେଳେ କଲର୍ ଚେଞ୍ଜ କରିଯିବ, ତାପରେ ଆମେ ଅଲଗା ପରିବା ସବୁ ଆଡ଼୍ କରିବା। ଯେଉଁ ପରିବା ସବୁ କାଟିକି ରଖିଛେ, ତାକୁ ସବୁ ଆଡ଼୍ କରିବା। ତ ଇଏ ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏବେ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍କୁ ଦେଖୁଥିବେ, ଏଇଭଳି ଛୋଟ ଛୋଟ କାଟିବେ, ଜମାରୁ ବଡ଼ କାଟିବେନି, ଆର ଟେଷ୍ଟ ଭଲ ଆସିବନି। ତେଣୁକରି ଛୋଟ ଛୋଟ ଯେତେ କାଟିବେ ଆର ଟେଷ୍ଟ ଭଲ ଆସିବ। ତ ଯେହେତୁ ଆମେ ଇଡ଼ଲି ଏଇଟା ପ୍ରସ୍ତୁତ କରୁଛେ, ମୁଁ ପୁରା ଛୋଟ ଛୋଟ ହେଇ କାଟିଛି। ଟିକେ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଆଡ଼୍ କରିବେ ଗାଜର। ଗାଜରକୁ ଦେଇଦେଉଛି। ଗାଜରକୁ ଦେବା ପରେ ଟିକେ ଭାଜି ନେଉଛି। ତାପରେ ଆଡ଼୍ କରିବା ବିଟ୍ସ ରୁଟ୍। ବିଟ୍ସ ରୁଟ୍ ମଧ୍ୟ ଏଇଭଳି ମୁଁ ଚପ୍ କରିଦେଇଛି, ତାକୁ ଦେଇଦେଉଛି। ଆକୁ ସବୁ ଏକାଠି ସବୁ ପରିବାକୁ ଆମେ ଭାଜି ନେବା, ଯେମିତି ଆଦେହରୁ ଯେଉଁ ଟିକେ ଡ୍ରାଏ ହେଇଯିବ, ପାଣି ଅଂଶଟା ଶୁଖିଯିବ, ସେଇଭଳି ଟିକେ ଭାଜି ନେବା। ଏହି ଭେଜିଟେବୁଲ୍ ଯେଉଁଗୁଡ଼ିକ ଆଡ଼୍ କରୁଛେ, ଆମର ହେଲ୍ଥ ପାଇଁ ବହୁତ ବେନିଫିଟ୍। ତାପରେ ଓଟ୍ସ ମଧ୍ୟ ଆମ ଫାଇବରରେ ଭରପୁର, ଯାହାକି ଆମର ୱେଟ୍ ଲସ୍ ପାଇଁ ଆବଶ୍ୟକ ହୁଏ ଆଉ ହେଲ୍ଥ ପାଇଁ ବିଭିନ୍ନ ପ୍ରକାର ଆମର ହେଲ୍ଥ ବେନିଫିଟ୍ କରିଥାଏ। ତେଣୁକରି ଆମେ ଯେହେତୁ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି ପ୍ରସ୍ତୁତ କରୁଛେ, ଏସବୁ ଭେଜିଟେବୁଲ୍ ଆଡ଼୍ କରୁଛେ। ଆ ଦେହରେ ହଳଦୀ ଗୁଣ୍ଡ ଟିକେ ଦେଇଛି ହାଫ୍ ଚାମଚ, ଆଉ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଛି, ଦେଖୁଥିବେ। ଆକୁ ଟିକେ ଭାଜି ଦେବା। ତ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆଡ଼୍ କରିବା ସୁଜି। ଯେଉଁ ସୁଜି ନେଇଥିଲେ 100 ଗ୍ରାମ ସୁଜି, ସେଇ ସୁଜିକି ଆଡ଼୍ କରି ଆକୁ ଭାଜିଦେବା। ଏକା ସାଙ୍ଗେ ସବୁକୁ ଭାଜିଦେବା। ବହୁତ ଭଲସେ ଭାଜି ହେଇଯିବ। ତାପରେ ଆମେ ଆକୁ କାଢ଼ି ନେବା। ପରିବା ସୁଜି ସବୁ ମିଶିଗଲାଣି, ପୁରା ଡ୍ରାଏ ହେଇଗଲାଣି। ଯେତେବେଳେ ଡ୍ରାଏ ହେଇଯିବ, ଆମେ କାଢ଼ିଦେବା। ଆକୁ ଟିକେ ଥଣ୍ଡା କରିବାକୁ ଦେବା। ବିଶେଷ କରି ଏଇ ଇଟଲିଟି ଆମର ଯେଉଁମାନେ ହେଲ୍ଥ କନସସ୍ ଆଉ ୱେଟ୍ ଲସ୍ ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ଦେବ। ତେଣୁକରି ଏଇଟା ନିହାତି ଟ୍ରାଏ କରିବେ, ଯାହାକି ବହୁତ ଭଲ ରେସିପିଟି। ତ ଏବେ ହେଇଗଲାଣି, ମୁଁ କାଢ଼ିଦେବି, ଆକୁ ଥଣ୍ଡା କରିଦେବି। ଥଣ୍ଡା ହେଇଗଲାଣି, ପ୍ରାୟ 4-5 ମିନିଟ୍ ରଖିବା ପରେ ଏଇଭଳି ଥଣ୍ଡା ହେଇଗଲା। ମୁଁ ତାକୁ ସେ ଜାଗାରେ ଯେଉଁଥିରେ ଓଟ୍ସ ରଖିଥିଲି ଦେଇଦେଉଛି ସବୁ। ଏଇ ଆଣଟା ପ୍ରସ୍ତୁତ କରିବା, ଯେଉଁଟାକି ଇଟଲିର ଆଣ, ସେଇଭଳି ଆମେ ଆକୁ ପ୍ରସ୍ତୁତ କରିବା। ମୁଁ ଆଧିରେ ସବୁ ଦେଇଦେବା ପରେ ଆଡ଼୍ କରିବି ଦହି। ଦେଖନ୍ତୁ, ଏସବୁ ଦେଇଦେଇଛି ଏଇ ଜାଗାରେ। କେତେ ସୁନ୍ଦର ଦିଶୁଛି, ଆର ଫ୍ଲେଭର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସୁଛି। ସବୁ ପ୍ରକାର ଭେଜିଟେବୁଲ୍ ଆମେ ଆଡ଼୍ କରୁଛେ। ତ ଦେଖନ୍ତୁ, ତାପରେ ମୁଁ ଆଡ଼୍ କଲି ଦହି, ଯେଉଁ ଦହିକି ଟିକେ ଫ୍ରେଶ୍ ଅଛି ଆଉ ଠିକ୍ ଅଛି, ମାନେ ବସା ଦହି ଯେଉଁଟା କୁହନ୍ତି, ସେମିତି ସେଇ ଦହି ଦେଉଛି। ବିଶେଷ କରି ଆପଣ ଫ୍ରେଶ୍ ଦହିକୁ ପ୍ରିଫର୍ କରିବେ। ତାପରେ ଆଡ଼୍ କରୁଛି କିଛି ଲୁଣ ଆଉ ବେକିଂ ସୋଡ଼ା ଟିକେ ଦେଉଛି, ଯାହାକି ଆମର ଇଡ଼ଲିଟା ଟିକେ ଫ୍ଲଫି ହେବ ଆଉ ସ୍ପଞ୍ଜି ହେବ, ଟେଷ୍ଟ ମଧ୍ୟ ଭଲ ଆସିବ। ଆକୁ ଦେବା ପରେ କିଛି ପାଣି ଆଡ଼୍ କରୁଛି, କାରଣ ଆମେ ଯେତିକି ଦେଇଛେ ଦହି ଯଥେଷ୍ଟ ନୁହଁ ଆକୁ ଆମର ଆଣଟି ପ୍ରସ୍ତୁତ କରିବା ପାଇଁ। ତେଣୁକରି ଟିକେ ଟିକେ ପାଣି ଆଡ଼୍ କରିବା, ଯେମିତିକି ଆମର ଗୋଟେ ଇଟଲିର ଆଣଟା ହେଇଯିବ। ବେଶୀ ପାଣି ଆଡ଼୍ କରିବେନି, ତେଣୁକରି ଦେଖିକିରି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିରି ଇଟଲିର ଆଣଟା ପ୍ରସ୍ତୁତ କରିନେବେ। ତ ଏଇଭଳି ଗୋଳେଇ ଦେଉଛି। ଗୋଳେଇ ଦେବା ପରେ ଆମର ରେଡ଼ି ହେଇଯିବ ଏଇ ଆଣଟି, ଯେଉଁଟାକି ଇଟଲିର ଆମେ ଆଣଟି ପ୍ରସ୍ତୁତ କରିନେବା। ଏଇ ରେସିପିଟି ପିଲାଙ୍କୁ ଜଳଖିଆ ଦେବା ପାଇଁ କି ବଡ଼ମାନେ ବି ଟିଫିନରେ ନେବା ପାଇଁ ପ୍ରିଫର୍ କରିବେ। ବିଶେଷ କରି ବାଦାମ ଚଟଣି ହେଲା କିମ୍ବା ଟମାଟୋ ଚଟଣି ଆଉ ପିଆଜ ଚଟଣିରେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିଲାଗି ଆଜି ମୁଁ ପିଆଜ ଚଟଣି ମଧ୍ୟ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏ ଆଣଟା ରେଡ଼ି ହେଇଗଲାଣି। ବର୍ତ୍ତମାନ କଭର୍ କରିକିରି ତାକୁ ଛାଡ଼ିଦେବା। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିଛି ଧନିଆ ପତ୍ର। କାଟିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଆର ଫ୍ଲେଭର୍ ବହୁତ ଭଲ ଆସିବ, ତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଧନିଆ ପତ୍ର ଆଡ଼୍ କରିବା ପରେ ଟିକେ ଗୋଳେଇ ଦେଇ ଆକୁ କଭର୍ କରିକି ମୁଁ 4ରୁ 5 ମିନିଟ୍ ରଖିଦେବି, ଯେମିତିକି ଏଗୁଡ଼ିକ ସବୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏଇଭଳି ହେଇଯାଇଛି। ଆପରେ ମୁଁ ଆକୁ କଭର୍ କରି କିଛି ସମୟ ରଖିଦେବା ପରେ ଆକୁ ପ୍ରୋସେସିଂ କରିବା। ତେବେ ଏବେ ମୁଁ ଇଟଲି ଛାଞ୍ଚରେ ଥିବା ଗୋଟେ ଛାଞ୍ଚ ଆଣିଛି, ଯେଉଁଥିରେ କି ମୁଁ ଇଟଲି ପ୍ରସ୍ତୁତ କରେ। ଏଇଥିରେ ମୁଁ ଗୋଟେ ଗୋଟେ ଜାଗାରେ ଦେଇଦେଉଛି। ଆ ଦେହରେ ଟିକେ ତେଲ ଦେଇଦେଇଛି। ତେଲ ଦେବା ଦ୍ୱାରା ଆମର ଯେତେବେଳେ ଆମେ କାଢ଼ିବା, ଏଇଟା ହେଇଯିବ ନା, ସେତେବେଳେ ସହଜରେ ବାହାରି ଆସିବ। ତେଣୁକରି ଟିକେ ତେଲ ଦେଇଦେବା ପରେ ମୁଁ ଆକୁ ଗୋଟେ ଗୋଟେ ଦେଇଦେଉଛି। ଅତି ଟେଷ୍ଟି ଏଇ ରେସିପିଟି। ମୁଁ ଯେବେ ବି ପ୍ରସ୍ତୁତ କରେ, ସମସ୍ତେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ବିଶେଷ କରି ମୁଁ ପିଆଜ ଚଟଣିରେ ପ୍ରସ୍ତୁତ କଲେ ଟେଷ୍ଟ ତ ବହୁତ ଭଲ ଆସେ। ତେଣୁକରି ଆଜି ମଧ୍ୟ ମୁଁ ପିଆଜ ଚଟଣି ସହ ଏଇ ଓଟ୍ସ ଇଟଲିଟି ପ୍ରସ୍ତୁତ କରୁଛି। ଏଇଭଳି ଆଉ ଗୋଟେ ଛାଞ୍ଚରେ ମଧ୍ୟ ମୁଁ ଦେଇଦେଇ ଇଟଲି ଛାଞ୍ଚରେ ବସେଇ ଦେଉଛି। ପାଣି ଗରମ ହେବା ପରେ ଆକୁ ସବୁ ଦେଇଦେବା। ପ୍ରାୟ 10ରୁ 15 ମିନିଟ୍ ଭିତରେ ଏଇଟା ସିଝିଯିବ ଆଉ କେତେ ସୁନ୍ଦର ଭାବେ ତିଆରି ହେଇଯିବ, ଆପଣ ଦେଖିବେ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ଇଟଲି ଛାଞ୍ଚରେ ମୁଁ ଦେବା ପରେ ଆକୁ କଭର୍ କରି ନେଉଛି। ପ୍ରାୟ 15 ମିନିଟ୍ ସିଝିବାକୁ ଲାଗିବ। 15 ମିନିଟ୍ ଭିତରେ ଏଇଟା ସିଝିଯିବ ଏଇ ଇଟଲିଟି ଆଉ ସହଜରେ ବାହାରି ଆସିବ। ଏବେ ମୁଁ କଭର୍ କରି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି, କାଢ଼ି ଦେଇଛି। କେତେ ସୁନ୍ଦର ଭାବେ ଏଇଟା ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପିଆଜର ଚଟଣି। ପିଆଜର ଚଟଣି କରିବା ପାଇଁ ସାମଗ୍ରୀ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ପିଆଜ 2 3ଟି ପିଆଜ, ବଡ଼ ପିଆଜ ନେଇଛି, ଏଇଭଳି ସ୍ଲାଇସ୍ କରି କାଟି ଦେଇଛି, ପତଳା ପତଳା କରି କାଟିଛି। ଯାହା ଆଉ ରସୁଣ ନେଇଛି, 10ରୁ 12 କୁଲା ରସୁଣ ନେଇଛି। ଛୋଟ ଟମାଟୋ ଏଇଭଳି କାଟି ରଖିଛି। ତ ବେସିକାଲି ରଖିଛି ତେନ୍ତୁଳି, ଯେଉଁଥିରେ ମଞ୍ଜି ନଥିବ ସେଇ ତେନ୍ତୁଳି ହିଁ ଆଡ଼୍ କରିବେ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ରଖିଛି। ଏଇ ସବୁ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ଚଟପଟି ପିଆଜର ଚଟଣି, ଯେଉଁଟାକି ଇଡ଼ଲି ସହିତ ଖାଇବାକୁ ବେଷ୍ଟ ଟେଷ୍ଟ ଦେବ। ଏବେ ମୁଁ କରେଇ ବସେଇଦେବି। ତ ଏଠି ଏଇ ଚଟଣିଟି ଫଟାଫଟ ପ୍ରସ୍ତୁତ କରିନେବା। କରେଇରେ ପ୍ରଥମେ ତେଲ ଦେଇଦେଉଛି। ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଏଇ ଚଟଣିରେ ସୋରିଷ ତେଲରେ କଲେ ଆର ଟେଷ୍ଟ ବହୁତ ଭଲ ଆସେ। ସୋରିଷ ତେଲ ଗରମ ହେବା ପରେ ଜିରା ଦେଇଦେବା। ଏବେ ଜିରା କ୍ରାକ୍ କରିଗଲାଣି। ଜିରା କ୍ରାକ୍ କରିଗଲା ପରେ ଆମେ ରସୁଣ ଆଡ଼୍ କରୁଛି। ରସୁଣଟା ଟିକେ ଭାଜିଦେବା। ଦେଖୁଥିବେ, ମୁଁ 10ରୁ 12 କୁଲା ରସୁଣ ଦେଇଛି, ଯାହାକି ଆର ଫ୍ଲେଭରଟା ବହୁତ ଭଲ ଆସିବ। ପିଆଜ ସବୁ ଦେଇଦେଉଛି ଆଉ ଆକୁ ଏକାଠି ଭାଜି ନେଉଛି। ଆ ଦେହରେ ଶୁଖିଲା ଲଙ୍କା 2ଟି, କଞ୍ଚା ଲଙ୍କା 2ଟି ମଧ୍ୟ ମୁଁ ଆଡ଼୍ କରିବି। ଶୁଖିଲା ଲଙ୍କା 2ଟି, କଞ୍ଚା ଲଙ୍କା 2ଟା ଦେଇ ସବୁ ଭାଜି ନେଉଛି ଏକାଠି। ବହୁତ ସୁନ୍ଦର ଚଟପଟି ଚଟଣି ଏଠି ପ୍ରସ୍ତୁତ ହେଇଯିବ। ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ କିଛି ମସଲାର ଆବଶ୍ୟକ ପଡ଼ିବନି ଏଇ ଚଟଣିରେ। ଏତିକି ମସଲାରେ ଆର ଟେଷ୍ଟ ବହୁତ ଭଲ ଆସିବ। ଆମେ ଅଧିକ କିଛି ମସଲା ଦେବାର କିଛି ଆବଶ୍ୟକତା ନଥିବ। ମୁଁ ଆଉ ଟିକେ ତେଲ ଦେଇ ଲଙ୍କା ଗୁଡ଼ିକ ଦେଇଦେଉଛି ଆଉ ଲଙ୍କା ଗୁଡ଼ିକ ଭାଜି ନେଉଛି। ସବୁକୁ ଏକାଠି ଭାଜି ଦେଉଛି କିଛି ସମୟ, ଯେମିତିକି ପିଆଜଟା ବ୍ରାଉନ୍ କଲର୍ ଟିକେ ହେଇଯିବ, ରେଡ଼ିସ୍ ବ୍ରାଉନ୍ କଲର୍ ହେଇଯିବ, ସେଇଭଳି ଆମେ ଭାଜି ନେବା। ଅତି ଫଟାଫଟ ଏଇ ଚଟଣିଟି ପ୍ରସ୍ତୁତ ହେଇଯିବ। ଏବେ ଦେଖୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିବି ଟମାଟୋ। ଯେଉଁ ଟମାଟୋଟା କାଟିକି ରଖିଛି, ଛୋଟ ଫାଳେ ଟମାଟୋ କାଟିକି ରଖିଛି, ତାକୁ ଆଡ଼୍ କରିବି। ଚାହିଁଲେ ଟମାଟୋ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଟମାଟୋରେ ଆର ଟେଷ୍ଟଟା ବହୁତ ଭଲ ଆସେ। ଟମାଟୋ ଦେବା ପରେ ମୁଁ ତେନ୍ତୁଳି ଆଡ଼୍ କରୁଛି, ଯାହାକି ଏଇଟାର ବେଶୀ ଟେଷ୍ଟ ଏଇଟା ଆଣିଥାଏ, ଚଟପଟି ଟେଷ୍ଟଟା ଏଇ ତେନ୍ତୁଳି ଆଣିଥାଏ। ତେନ୍ତୁଳି ଯେଉଁଥିରେ ମଞ୍ଜି ନଥିବ, ସେଇ ତେନ୍ତୁଳି ଆଡ଼୍ କରିବେ। ବଜାରରେ ଏମିତି ତେନ୍ତୁଳି ସହଜରେ ମିଳିଯାଉଛି, ଆପଣ ପାଇପାରିବେ। ତ ଆକୁ ସବୁ ଏକାଠି ଭାଜି ନେଉଛି। ଏବେ ଟିକେ ଲୁଣ ତା ଦେହରେ ଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଉଛି। ହେଙ୍ଗୁ ଟିକେ ଦେଉଛି, ଆର ଫ୍ଲେଭର୍ ଭଲ ଆସିବ ହେଙ୍ଗୁର। ଏକାଠି ଏସବୁ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଆକୁ କାଢ଼ିଦେବା। ସବୁ ଗୁଡ଼ିକ ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆକୁ କାଢ଼ିକି ଟିକେ ଥଣ୍ଡା କରିଦେବି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ସବୁ ପିଆଜ, ଲଙ୍କା ସବୁ ଗୁଡ଼ିକ, ରସୁଣ ସବୁ ଭାଜି ହେଇଯାଇଛି। ଆକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ସୁନ୍ଦର ପେଷ୍ଟ ହେଇଯିବ ଆଉ ଚଟପଟି ଚଟଣିଟି ପ୍ରସ୍ତୁତ ହେଇଯିବ। ଏମିତି ଇଟଲିରେ ଏଇ ଚଟଣି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ବି ଯେକୌଣସି ପିଠାରେ ଆମେ ପ୍ରସ୍ତୁତ କରି ଏଇ ଚଟଣି ଖାଇପାରିବା। ଏବେ ଆମର ଚଟଣି ରେଡ଼ି ହେଇଯାଇଛି। ମୁଁ ଗୋଟେ ଗିନାରେ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ରେଡ଼ି ହେଇଗଲା ଚଟପଟି ପିଆଜର ଚଟଣି। ତ ଆମେ ଏବେ ଚଟପଟି ଚଟଣି ପ୍ରସ୍ତୁତ କଲେ, ତ ଇଡ଼ଲି ପ୍ରସ୍ତୁତ କରିଦେଇଛେ। ଏବେ ପ୍ଲେଟିଂ କରିବା ଟାଇମ୍। ଚାଲନ୍ତୁ ପ୍ଲେଟିଂ କରିଦେବା ଆମର ଇଡ଼ଲି ସହ ଚଟପଟି ଚଟଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇଡ଼ଲି, ଓଟ୍ସ ଇଡ଼ଲି ସହିତ ଚଟପଟି ଚଟଣି, ଯେଉଁଟାକି ହେଲ୍ଦି ଆଉ ଓଡ଼ିଶାର ଏକ ଲୋକପ୍ରିୟ ସ୍ୱାସ୍ଥ୍ୟକର ସକାଳର ଜଳଖିଆ ଓଟ୍ସ ଇଡ଼ଲି ସହିତ ପିଆଜର ଚଟପଟି ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ନିହାତି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନିଶ୍ଚୟ ଅଲ୍ କରିଦିଅନ୍ତୁ। ଏବେ ଆମର ସକାଳର ଜଳଖିଆ ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇଭଳି ପ୍ରସ୍ତୁତ କରନ୍ତୁ, ନିହାତି ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।